You, how are you? ପିଲାମାନେ କେମିତି ଅଛ? ଭଲ ଅଛ? ବେଶ, ବହୁତ ଭଲ ରୁହ, ଭଲ ପାଠ ପଢ଼, ମନ ଦେଇ ପାଠ ପଢ଼। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ଗ୍ରାମାର ପଢ଼ିବା। କ'ଣ ପଢ଼ିବା? ଗୋଟେ ଗ୍ରାମାର, ଇଂଲିଶ ଗ୍ରାମାର ପଢ଼ିବା, ହେଲା। ଆଚ୍ଛା, ଆଜି ଗ୍ରାମାର ପଢ଼ିବା ପୂର୍ବରୁ ମୁଁ ଖାଲି ଗୋଟେ ୱାର୍ଡ଼ ଗେମ୍ କରୁଛି, ସେତିକି ତୁମେ କହିବ, ତାପରେ ମୁଁ ଟପିକ୍ ଆରମ୍ଭ କରିବି। GOOD good ହେଲା ଡି, ଡିରେ ଆରମ୍ଭ ହେଲା DONKEY, Y ହେଲା ଶେଷ ଅକ୍ଷର, ୱାଇରେ ହେଲା ୟାକ୍, କେ ହେଲା ଶେଷ ଅକ୍ଷର, କେରେ ହେଲା KEY କି, ୱାଇରେ ପୁଣି ଆରମ୍ଭ ହେଲା ଏଲ୍, ଏଲ୍ର ଶେଷ ଅକ୍ଷର ଏଲ୍, ଏଲ୍ରେ ଲେମ୍ କଲି, ଲେମ୍ର ଶେଷ ଅକ୍ଷର ଇ, ଇରେ କଲି ଏଗ୍, ଏଗ୍ର ଶେଷ ଅକ୍ଷର ଜି, ଜିର ଆରମ୍ଭ କଲି ଗେନ୍। ପିଲେ, ଆଜି ଆମେ ଏନ୍, ଅର୍ଥାତ୍ ମୁଁ ଏଇଠୁ ରଖିଲି, ତୁମମାନେ ଖେଳ ଆରମ୍ଭ କରିବ। ଏନ୍ରେ ମୁଁ ଆଜି ନମ୍ବର ତୁମକୁ ପଢ଼େଇବାକୁ ଯିବି। ଗ୍ରାମାର ହେଲା ତୁମର ଟପିକ୍ ହେଲା ନମ୍ବର। ପିଲାମାନେ, ଏଇ ନମ୍ବର ଯାହାକୁ କି ଓଡ଼ିଆରେ କହନ୍ତି ବଚନ, ନମ୍ବର ବଚନ। ପିଲେ, ବାସ୍ତବରେ ଏଇଟା ବହୁତ ସହଜ, କିନ୍ତୁ ଧରିପାରିଲେ ଖୁବ୍ ସହଜରେ ତୁମେ କରିପାରିବ। ନମ୍ବର କହିଲେ ପିଲେ, ମୁଁ କହିଲି ରାମ, ତମେ କହିଲ ଦେଖି, ଏଇଟା କୁହ ରାମ, ନା ରାମ ଘରକୁ ଯାଉଛି, ଘରକୁ, ରାମ ଘରକୁ ଯାଉଛି। Ram is going to house, Ram is going to house. ସେମାନେ ଘରକୁ ଯାଉଛନ୍ତି, ସେମାନେ ଘରକୁ ଯାଉଛନ୍ତି। ପିଲାମାନେ, ଏଇଠି ସେମାନେ ହେଲା କ'ଣ? ଦେ। ଏଇ ସେମାନେ ଦେ କହିଲେ ଜଣକୁ ବୁଝାଉଛି ନା ଅନେକ ଜଣକୁ? ହଁ, ଅନେକ ଜଣଙ୍କୁ ବୁଝାଉଛି। ରାମ ଏଠି ଗୋଟିଏକୁ ବୁଝାଉଛି, ଏଠି ଅନେକକୁ ବୁଝାଉଛି। ସେମିତି ଏଠି ରାମ ଗଲାବେଳେ କୁହାହେଉଛି ରାମ ଘରକୁ ଯାଉଛି, କିନ୍ତୁ ଯେତେବେଳେ ସେମାନେ ପ୍ଲୁରାଲ୍ ଲାଗୁଛି ସେତେବେଳେ ଆମେ କହୁଛୁ ସେମାନେ ଘରକୁ ଯାଉଛନ୍ତି, ଯାଉଛୁ କହୁନୁ, କାରଣ ଜଣେ ନାହିଁ। କର୍ତ୍ତା ଅନୁସାରେ କ୍ରିୟା ବ୍ୟବହାର ହୁଏ, ତେଣୁ କର୍ତ୍ତା ଅନୁସାରେ ଅର୍ଥାତ୍ ସବଜେକ୍ଟ ଅନୁସାରେ ଭର୍ବର ୟୁଜ୍ ହୁଏ। ତେଣୁ ସବଜେକ୍ଟକୁ ଦେଖିକି ଭର୍ବକୁ ଆମେ ବ୍ୟବହାର କରିବା। ସୋ ଏଠି ଆମେ ଗୋରେ କିଛି ପରିବର୍ତ୍ତନ ହେବନି, କିନ୍ତୁ ଓଡ଼ିଆରେ ଲେଖିଲା ବେଳେ ଯାଉଛି, ଏଇଟା ଯାଉଛି, ଯାଉଛନ୍ତି, ତେଣୁକରି ମୁଁ ଓଡ଼ିଆ ଲେଖିଲି। They are going to house. ପିଲେ, ଏଠି ବି ସେଇ ଗୋଇଂ ଲେଖା ହେଲା, ଏଠି ବି ସେଇ ଗୋଇଂ ଲେଖା ହେଲା। କ୍ରିୟା ଇଂରାଜୀରେ ସମାନ ପ୍ରକାର ଲେଖା ହେବ, କିନ୍ତୁ ତା ସାଙ୍ଗରେ ହେଲ୍ପିଂ ଭର୍ବ ଗୋଟେ ରହିଲା ଆର୍, ଏଠି ରହିଲା ଇଜ୍। ଯେହେତୁ ଏଟା ଏକ ବଚନ ଏଠି ଇଜ୍ ଲାଗିଲା, ଯେହେତୁ ଏଟା ବହୁ ବଚନ ଏଟା ଆର୍ ଲାଗିଲା। ପିଲେ, ନମ୍ବର ମୁଁ ଆଗେ କହୁଛି, ନମ୍ବର ଦୁଇ ପ୍ରକାର, ଗୋଟିଏ ହେଲା ଏକ ବଚନ ଆଉ ଗୋଟେ ହେଲା ବହୁ ବଚନ। ୱାନ୍ ମେନି, ୱାନ୍ ହେଲା ଏକ ବଚନ, ମେନି ହେଲା ବହୁ ବଚନ। ଏବେ ପିଲେ ମୁଁ ସେଇ ନମ୍ବରର ଡେଫିନେସନ୍ ଲେଖୁଛି, ତମେ ନମ୍ବରର ଡେଫିନେସନ୍ ଲେଖି ରଖ, ଅର୍ଥାତ୍ ସଂଜ୍ଞା, ଯାହାକୁ କହନ୍ତି ସଂଜ୍ଞା, ନମ୍ବରର ସଂଜ୍ଞା। ଜେନେରାଲି ଡେଫିନେସନ୍ କାହାର? ନମ୍ବରର ହେଲା। Generally there are two numbers, two numbers. ସାଧାରଣତଃ ଦୁଇ ପ୍ରକାରର ନମ୍ବର ଅଛି, number form. Generally there are two number forms, ହେଲା, ଦୁଇଟା ନମ୍ବର ଫର୍ମ ଅଛି, ହେଲା, ଅଫ୍ ଏ ନାଉନ୍, ହେଲା, of a noun such as singular and singular number and plural number. ବୁଝିଲ? ତେଣୁ ଏଇଠି କୁହାଗଲା generally there are two number forms.
Of a noun ହେଲା, number forms of a noun such as singular number and plural number. Singular ନମ୍ବରରେ ଦେଖ, ଆକୁ ଓଡ଼ିଆରେ ଲେଖିନିଅ। ସାଧାରଣତଃ ବିଶେଷ୍ୟର ଦୁଇ ଗୋଟି ବଚନ ଅଛି। ଏକ ସିଙ୍ଗୁଲାର ନମ୍ବର, ଏକ ବଚନ, ଦୁଇ ପ୍ଲୁରାଲ ନମ୍ବର ବହୁବଚନ। ହେଲା। ସାଧାରଣତଃ ଆମେ କ'ଣ କହିଲେ ନା there are two number forms of a noun. ଗୋଟେ ନାଉନ୍ର ଦୁଇଟା ନମ୍ବର ଫର୍ମ ଅଛି, such as singular number and plural number. ସାଧାରଣତଃ ବିଶେଷର ଦୁଇ ଗୋଟି ବଚନ ଅଛି, ଏକ ସିଙ୍ଗୁଲାର ନମ୍ବର ଏକ ବଚନ, ଦୁଇ ପ୍ଲୁରାଲ ନମ୍ବର ବହୁ ବଚନ। ଏବେ ପିଲାମାନେ ଦେଖ, ଏଇଥିରେ ଆମେ କ'ଣ କରୁଛୁ ନା କିଛି ପରିବର୍ତ୍ତନ ଅଛି। କ'ଣ ପରିବର୍ତ୍ତନ ଅଛି? କାହା ପରେ କେଉଁ ଅକ୍ଷର ପରେ କ'ଣ ରହିଲେ କେମିତି ପରିବର୍ତ୍ତନ ହୁଏ। ସେଇ ସିଙ୍ଗୁଲାରରୁ ପ୍ଲୁରାଲ କଲା ପରେ ଆମକୁ କେତେ ଗୁଡ଼ିଏ ଜିନିଷ ଉପରେ ଧ୍ୟାନ ଦିଆ ପଡ଼ିବ, ନିୟମ, ରୁଲ୍ସ। ଏଇ ରୁଲ୍ସରେ ଆମେ କ'ଣ ଲେଖିବା ନା ପ୍ରଥମେ ଯେଉଁ ନାଉନ୍ର ଶେଷରେ, ପ୍ରଥମ ଗୋଟାଏ, ପ୍ରଥମଟା ଏଇଟା, ଯେଉଁ ନାଉନ୍ର ଶେଷରେ ଓ ଥାଏ, ଯେଉଁ ନାଉନ୍ର ଶେଷରେ ଓ ଥାଏ, ଓ ପୂର୍ବରୁ ଗୋଟିଏ କନସୋନାଣ୍ଟ ଥାଏ, ସେହି ନାଉନ୍କୁ ପ୍ଲୁରାଲ କଲାବେଳେ ସେଥିରେ ଇଏସ୍ ଯୋଗ ହୁଏ, ସେଥିରେ ଇଏସ୍ ଯୋଗ ହୁଏ। ଟମାଟୋ ଏକ୍ଜାମ୍ପଲରେ ଆସିଲା ଟମାଟୋ, ପ୍ଲୁରାଲରେ ହେଲା ଟମାଟୋଜ। ମ୍ୟାଙ୍ଗୋ, ମ୍ୟାଙ୍ଗୋଜ। ଏଇଠି ତମେ ଓ ଲାଗିଥିଲା, ଓ ପୂର୍ବରୁ ଏଇଟା ରହିଲା କ'ଣ? ଏଇଟା ଭାୱେଲ, ଏଇଟା କନସୋନାଣ୍ଟ, ଏଇଟା ଭାୱେଲ, ଏଇଟା କନସୋନାଣ୍ଟ। ତେଣୁ ଭାୱେଲ ପୂର୍ବରୁ କନସୋନାଣ୍ଟ ଥିଲେ, ଓ ପୂର୍ବରୁ, ସରି, ଭାୱେଲ ମୁଁ ତ କହୁଛି, ଓ ପୂର୍ବରୁ କନସୋନାଣ୍ଟ ଥିଲେ ଇଏସ୍ ଯୋଗ ହେବ। କ'ଣ ଯୋଗ ହେବ? ଇଏସ୍ ଯୋଗ ହେବ। ଏବେ ପିଲାମାନେ ନେକ୍ସଟ ପଏଣ୍ଟକୁ ଯିବା। ନମ୍ବର ବିରେ ଆସିଲା। ତା ଛଡ଼ା ଇଏ ନିୟମ ବହିର୍ଭୂତ, ଏଇ ଜିନିଷ ଥାଇ ନିୟମ ବହିର୍ଭୂତ, ନିୟମ ବହିର୍ଭୂତ ଶବ୍ଦ କେମିତି ନା ପିଆନୋ, ପିଆନୋରେ ଆମର ହେଉଛି ପିଆନୋଜ, ଇଏସ୍ ଲାଗିବନି, ପିଆନୋସ୍ ହେଲା। ଫଟୋ, ଫଟୋସ୍, ସେମିତି ଏ କ୍ୟାଣ୍ଟୋ, ଡିଟୋ ଏଗୁଡ଼ାକ ହେବ। କେତେଟା ନିୟମ ବହିର୍ଭୂତ ଶବ୍ଦ ଅଛି। ସେମିତି ଆମେ ନମ୍ବର ବିରେ ଯିବା। ବିରେ ଯେଉଁ ନାଉନ୍ର ଶେଷ ଅକ୍ଷର ୱାଇ ହୋଇଥାଏ ବା ୱାଇ ଥାଏ, ଏହା ପୂର୍ବରୁ କନସୋନାଣ୍ଟ ଥିଲେ ୱାଇ ଉଠିଯାଇ IES ବସି ପ୍ଲୁରାଲ ହୁଏ। ଯେଉଁ ନାଉନର ଶେଷ ଅକ୍ଷର ୱାଇ ଥାଏ, ହେଲା, ଏହା ପୂର୍ବରୁ କନସୋନାଣ୍ଟ ଥିଲେ ୱାଇ ଉଠିଯାଇ IES ବସି ପ୍ଲୁରାଲ ହୁଏ। ସେମିତିରେ ଯେମିତିକି ଉଦାହରଣ, ଏକ୍ଜାମ୍ପଲ୍, ବଡି, ପ୍ଲୁରାଲ କଲେ ବଡିଜ୍। ସେମିତି ତମର ଆର୍ମି, ଏଟା ୱାଇ ପୂର୍ବରୁ କନସୋନାଣ୍ଟ ରହିଲା, ହେଲା, ୱାଇ ପୂର୍ବରୁ କନସୋନାଣ୍ଟ ରହିଲା, ଆର୍ମିଜ୍। ଆଉ ତାରି ବିର ଆଉ ଗୋଟେ ଶୁଣ, ଆଉ କେତେକ ଥାଏ ୱାଇ ପୂର୍ବରୁ ଭାୱେଲ ଥିଲେ ନାଉନକୁ ପ୍ଲୁରାଲ କରିବା ସମୟରେ ୱାଇ ଉଠେ ନାହିଁ ଓ ଏସ୍ ବସେ। ୱାଇ ଉଠେ ନାହିଁ ଓ ୱାଇ ପାଖରେ ଏସ୍ ବସେ, ଏସ୍ ବସେ। କେମିତି? ଗୋଟେ ଉଦାହରଣ ଦେଉଛି ମୁଁ। ଟୟ, ସେଇ ୱାଇ ଅଛି କିନ୍ତୁ ଭାୱେଲ ରହିଲା, TOY ରହିଲା, ତା ସାଙ୍ଗରେ ଏସ୍ ଯୋଡ଼ା ହେଲା। ସେମିତି ମଙ୍କି, ମଙ୍କି ରହିଲା, ୱାଇ ପୂର୍ବରୁ ଭାୱେଲ ରହିଲା, ତେଣୁ ମଙ୍କିଜ୍, ମଙ୍କିଜ୍। ପିଲା, ଏଥର ଜାଣିଲ, ୱାଇର ବ୍ୟବହାର ଜାଣିଲ। ଏବେ ସି କି ଯିବା। ସିରେ ଆମର କ'ଣ? ଯେଉଁ ନାଉନର ଶେଷରେ ଏଫ୍ କିମ୍ବା ଏଫ୍ ଇ ଆସୁଥିବ, ତାକୁ ପ୍ଲୁରାଲ କରିବା ସମୟରେ ଏଫ୍ ଏଫ୍ ଇ ଉଠିଯିବ, ଉଠିଯାଇ ତା ସ୍ଥାନରେ VES ବସିବ। ବୁଝିଲ ପିଲାମାନେ? ଆର ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିପାରିବ। ଏକ୍ଜାମ୍ପଲ୍ରେ କ'ଣ ରହିଲା? Suppose calf, CALF, calf. କାଫ୍ରେ କ'ଣ ଆସିବ? କ'ଣ ରହିଲା? ଏଫ୍ ରହିଲା ଲାଷ୍ଟରେ, ତାହେଲେ କ'ଣ ହେବ? କାଫ୍ସ। ଏଇଠି ଆମେ ଆସିଲେ କ'ଣ? ଯଦି କାଫ୍ ଲାଷ୍ଟ ଅକ୍ଷର ତୁମର ଏଫ୍ ରହିଲା କିମ୍ବା ଏଫ୍ ଇ ରହିଲା, ଏଫ୍ କିମ୍ବା ଏଫ୍ ଇକୁ ଉଠେଇ ଦେଇ ତା ସ୍ଥାନରେ ଆମେ କ'ଣ କରିବା? VES ବସେଇବା। ଏଥର ଜାଣିଲ। ତାପରେ ନେକ୍ସଟ ଆର ବି ସେମିତି ନିୟମ ବହିର୍ଭୂତ କେତେକ ୱାର୍ଡ଼ ଅଛି। ଏଇ ନିୟମ ବହିର୍ଭୂତ ୱାର୍ଡ଼ ଯେଉଁଟାକି ନିୟମ ବହିର୍ଭୂତ, ଏଇ ନିୟମ ବହିର୍ଭୂତରେ କ'ଣ ଅଛି? ରୁଫ୍। ରୁଫ୍ ହେଉଛି, ଅର୍ଥାତ୍ ତାକୁ ଆମେ କରୁଛୁ ରୁଫ୍ସ। ଆ ପାଇଁ କିଛି ନିୟମ ନାହିଁ, ଏହା ନିୟମ ବହିର୍ଭୂତ। ସେଫ୍, ସେଫ୍। ସେମିତି ଚିଫ୍। ଏତକ ରହିଲା ତମର ଏଫ୍। କେଉଁଠି ଏଫ୍ ଆଉ ଏଫ୍ ଥିଲେ କ'ଣ ଲଗେଇବ ଆଉ ତା ନିୟମ ବହିର୍ଭୂତ ଶବ୍ଦ କ'ଣ ହେଲା। ତାପରେ ନେକ୍ସଟ ଆମେ ଯିବା ଡି। ଡିରେ କ'ଣ ରହିଲା? ଯେଉଁ ନାଉନର ଶେଷରେ S, SH, CH, X ଥାଏ, ତାକୁ ପ୍ଲୁରାଲ କଲାବେଳେ ES ଲାଗିବ। ଉଦାହରଣ, ଏକ୍ଜାମ୍ପଲ୍ ତର ଉଦାହରଣରେ କ'ଣ ରହିଲା ଆମର? ବୁସ୍, ଏ ବସ୍, ଆଉ ଗୋଟେ ରହୁ ଧର ଡିସ୍, ଆଉ ଗୋଟେ ରହୁ ବେଞ୍ଚ, ଆଉ ଗୋଟେ ରହୁ ବକ୍ସ। ବକ୍ସର ବକ୍ସ ରହିଲା, ES ଲାଗିଲା। ବେଞ୍ଚର, କାରଣ ଏଇଟା କୁହାଯାଇଛି S, SH, CH, X, benches, dishes, buses. ଏଥର ପିଲାମାନେ, ଶବ୍ଦ ଶେଷରେ ଏଇସବୁ ରହିଲେ ତାକୁ ପ୍ଲୁରାଲ୍ କଲାବେଳେ ES ଯୋଗ ହେବ ଏଇଭଳି। ଆଉ ତା ଭିତରେ ବି ନିୟମ ବହିର୍ଭୂତ କିଛି ଶବ୍ଦ ରହୁଛି, ହେଲା। ନିୟମ ବହିର୍ଭୂତ ଶବ୍ଦ ଭିତରେ ସପୋଜ ଅକ୍ସ ଅଛି, ଆମେ ଅକ୍ସେନ୍ ଲେଖୁଛେ, ବକ୍ସ ଅକ୍ସେସ୍ ଲେଖୁନେ, ଅକ୍ସେନ୍। ଅକ୍ସର ଅକ୍ସେନ୍ ରହିଲା। ଦେନ୍ ଆହୁରି କେତେ ଗୁଡ଼ିଏ ଶବ୍ଦ ଅଛି ଯେଉଁଟାକି ଲେଖିବି ତାପରେ। ଆଉ ଗୋଟେ ଲେଖ, ଡିରେ ଲେଖ, ଡିରେ ଲେଖ, ନାଇଁ ଡି ନାଇଁ, ଇ, ସେଟା ଡି ଯାଇଥିଲା, ଇ, ଇରେ ଲେଖ। ଅନେକ ନାଉନ୍ ସିଙ୍ଗୁଲାରରୁ ପ୍ଲୁରାଲ ହେଲା ବେଳେ କିଛି ପରିବର୍ତ୍ତନ ହୁଏ ନାହିଁ। କ'ଣ ସେଗୁଡ଼ିକ? ସବୁଗୁଡ଼ା ତ କହିହେବନି, ଯେତିକି ବି କହୁଛି ଏକ୍ଜାମ୍ପଲ୍ରେ। ଏକ୍ଜାମ୍ପଲ୍ରେ ରହିଲା ଗୋଟେ ରହିଲା ତମର hare, hare, deer, deer, sheep, sheep। ହେଲା, ଏଇତକ ପରିବର୍ତ୍ତନ ହୁଏ ନାହିଁ। ପିଲେ, ଆଉ କିଛି ଅଛି। ଏଫ୍ରେ ଲେଖ, କେତେକ ନାଉନ୍ ଅଛି, ହେଲା, କେତେକ ନାଉନ୍ ଅଛି ଯେଉଁଥିରେ କି କେତେକ ନାଉନ୍କୁ ସିଙ୍ଗୁଲାରରୁ ପ୍ଲୁରାଲକୁ ପରିବର୍ତ୍ତନ କଲାବେଳେ ତାହାର କେବଳ ଭାୱେଲ ପରିବର୍ତ୍ତନ ହୁଏ। କେବଳ ଭାୱେଲ ମାନେ କଲାବେଳେ ସେଥିରେ ଥିବା ଭାୱେଲ କେବଳ ପରିବର୍ତ୍ତନ ହୁଏ। କ'ଣ ସେଟା କହିପାରିବ? କିଏ କହିବ? ଧର ମ୍ୟାନ୍, ମଣିଷ, ମେନ୍ କରିଦେଲେ ଏଇଟା ଭାୱେଲ ଏରୁ ଇ ହେଇଗଲା। Woman, women, foot, feet, tooth, teeth। ପିଲେ, ଏଇଭଳି ଭାବରେ ଆମେ ଭାୱେଲ ପରିବର୍ତ୍ତନ କରି ମଧ୍ୟ ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା। ଆଚ୍ଛା ପିଲାମାନେ, ଏବେ ତମର ଅନେକ ଗୁଡ଼ିଏ ଶବ୍ଦ ଦେଇଛି, ତମେ ସେଗୁଡ଼ିକୁ ଅଭ୍ୟାସ କରିବ। ଖାଲି ଏକ୍ସରସାଇଜଟା ମୁଁ କରୁଛି।
ଏକ୍ସରସାଇଜ 1ରେ ତମର ରହିଲା ବୁସ୍ର କ'ଣ ହେବ? ବୁସେସ୍। ତାପରେ bag, bags, catch, catches, catches, leg, legs, book, books, glass, glasses, animal, animals, house, houses, class, classes, branch, branches. ଏତକ ସରିଲା ପିଲେ। କ୍ୱେଶ୍ଚନ୍ ନମ୍ବର 2ଟା ଖାଲି ଦେଖିଦିଅ। କ୍ୱେଶ୍ଚନ୍ ନମ୍ବର 2 ଦେଖ, change the number. Fox, foxes ଅଛି, ଆମେ ଏଟାକୁ ଫକ୍ସ କରିବା। କପ୍ ଅଛି, କପ୍ସ କରିବା। ଡଗ୍ସ ଅଛି, ଡଗ୍ କରିବା। ଡିସ୍ ଅଛି, ଡିସେସ୍ କରିବା। ବେଞ୍ଚ ଅଛି, ବେଞ୍ଚେସ୍ କରିବା। ଲାୟନ୍ ଅଛି, ଲାୟନ୍ସ କରିବା। ୱାଚ୍ ଅଛି, ୱାଚେସ୍ ଅଛି, ୱାଚ୍ କରିବା। ମ୍ୟାଙ୍ଗୋ ଅଛି, ମ୍ୟାଙ୍ଗୋଜ୍ କରିବା। ଡୋର୍ ଅଛି, ଡୋର୍ସ କରିବା। ହେନ୍ସ ଅଛି, ହେନ୍ କରିବା। ବକ୍ସ ଅଛି, ବକ୍ସେସ୍ କରିବା। ଡ୍ରେସେସ୍ ଅଛି, ଡ୍ରେସ୍ କରିବା। ଫ୍ଲାୱାର ଅଛି, ଫ୍ଲାୱାର୍ସ କରିବା। ଟ୍ରିଜ୍ ଅଛି, ଟ୍ରି କରିବା। ପିଲେ, ଏତିକି ଆଜି ପାଇଁ ଆମର ଏତିକି ରହିଲା। SW ଦେଉଛି, ତମେ ଏଇଟା ଲେଖି ରଖ। Turn into plural form. Country, ox, box, cup, bench, ନାଇଁ, ଟୟ। ଆଜି ପାଇଁ ପିଲାମାନେ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। ଆଜି ପାଇଁ ମୁଁ ରହୁଛି। Good bye all of you.